ମାଛ ଓ ଚିକେନରେ ମିଶାଯାଉଛି ଫର୍ମାଲିନ୍। ଏଭଳି ଅଭିଯୋଗ ମାଲକାନଗିରିରେ ହୋଇଛି। ଦୀର୍ଘ ସମୟ ଧରି ତାଜା ଓ ତାଟକା ରଖିବା ପାଇଁ ବ୍ୟବସାୟୀ ଫର୍ମାଲିନ୍ର ବ୍ୟବହାର କରୁଥିବା ନେଇ ଅଭିଯୋଗ ଆସିଛି। ଫର୍ମାଲିନ୍ ବ୍ୟବହାର ହେବା ଦ୍ୱାରା କୁକୁଡ଼ା ଖୁବ୍ କମ୍ ସମୟରେ ବଡ଼ ହୋଇଯାଉଛି, କିନ୍ତୁ ଏହା ମଣିଷର ଶରୀର ପାଇଁ ଖୁବ୍ କ୍ଷତିକାରକ ଅଟେ। ଏପରିକି ଆଣ୍ଟିବାୟୋଟିକ୍ ଓ ହରମୋନର ମଧ୍ୟ ବ୍ୟବହାର କରୁଥିବା ଜଣାପଡ଼ିଛି।
କି ମାଛ ଫ୍ରେଶ୍ ଦିଆଯାଉନାହିଁ ଆଣ୍ଡ ମାଛ ଯୋଗୁଁ ଗୁଡ଼ାଏ ହେଲ୍ଥ ଇସ୍ୟୁଜ୍ ବି ଆସୁଥିଲା, ଯେଉଁଟାକି ଆମର ରିପୋର୍ଟ ହେଉଥିଲା ହେଡ଼କ୍ୱାର୍ଟର ହସ୍ପିଟାଲରେ। ତ ତାହା ଯୋଗୁଁ ଆମେ ଗତକାଲି ଗୁଡ଼ାଏ ଡେଲି ମାର୍କେଟ ମାଛ ଭେଣ୍ଡର୍ସ ଆଣ୍ଡ ହୋଲସେଲର୍ସକୁ ଚଢ଼ାଉ କରିଲୁ, ଯେଉଁଥିରେ କି ଆମେ ଟ୍ରାଏ କରିଥିଲୁ pH testing ପାଇଁ ବୋଲି ଆଣ୍ଡ ଏସିଡ଼ିଟି ବେସିସିଟି ଚେକ୍ କରିବା ପାଇଁ ଆଣ୍ଡ ତାଙ୍କର ଫର୍ମାଲିନ୍ ଆଡ଼୍ କରୁଛନ୍ତି କି ନାହିଁ ସେ ବିଷୟରେ ଜାଣିବା ପାଇଁ। ତ ସେଇ ସବୁ ରେଜଲ୍ଟକୁ ନେଇକି ଆଣ୍ଡ ତାଙ୍କର କଲଚର ପାଇଁ ବୋଲି ଯେଉଁ ଗ୍ରୋଥ୍ ହରମୋନ୍ ଦେଉଛନ୍ତି କି ନାହିଁ ଆଣ୍ଡ ଟିଟାନସ୍ ଦେଉଛନ୍ତି କି ନାହିଁ, ତା ପାଇଁ କଲଚର ପାଇଁ ଆମେ କିଛିଟା ସାମ୍ପଲ୍ ନେଇଛୁ, ଯେଉଁଟାକି ଆମର ଡିଷ୍ଟ୍ରିକ୍ଟ ମାଇକ୍ରୋବାୟୋଲୋଜିଷ୍ଟ IPHL laboratory check କରିକି ଆପଣ ତାର ରିପୋର୍ଟ ଦେଲେ ଆମେ ଫର୍ଦର ପଦକ୍ଷେପ ନେବୁ। ତା ସହିତ ଆମେ ଏନସିଓର କରିଛୁ କି ସେ ଯେଉଁ ପ୍ରୋସେସରେ ଟିକେ ହାଇଜିନ୍ ଆଉ ସାନିଟେସନ୍ ମେଣ୍ଟେନ୍ କରିବେ। ପ୍ରତ୍ୟେକ ଭେଣ୍ଡର ଯିଏ ବି ମାଛ ଦେଉଛନ୍ତି ସିଏ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଣ୍ଡରରେ ଆସିବେ, ସେ ନିଜକୁ ରେଜିଷ୍ଟର କରାଇବେ FSSAI ପୋର୍ଟାଲରେ।
ଆପଣଙ୍କ ପ୍ରାଥମିକ
ଆମେ ଯେଉଁଟା ସସ୍ପେକ୍ଟ କରୁଛୁ ସେଇଟା ହେଉଛି ଫର୍ମାଲିନ୍ ବୋଲି ଗୋଟେ କେମିକାଲ ଥାଏ, ଯେଉଁଟାକି ଡିକେଟାକୁ ସ୍ଲୋ କରିଦିଏ, ଆମର ଡେଡ୍ ଡିକେଟାକୁ ସ୍ଲୋ କରିଦିଏ। ତ ଆମେ ସେ ଫର୍ମାଲିନ୍କୁ ସସ୍ପେକ୍ଟ କରୁଛୁ କି ସେ ମାଛରେ ମିଶେଇକି ଦେଉଥିବେ ଯଦି, ସୋ that ସିଏ ଫ୍ରେଶ୍ ଦେଖାଯିବ। ବଟ୍ ସସ୍ପେକ୍ଟ ତ ଆମେ କରୁଛୁ, ତାର ରିପୋର୍ଟ ଆସିଲା ପରେ ଆମେ କନଫର୍ମ ହେବୁ।
ମାଲକାନଗିରି ଜିଲ୍ଲା ସଦର ମହକୁମାରେ ସ୍ୱାସ୍ଥ୍ୟ ବିଭାଗ ଓ ପୌର ପରିଷଦର ମିଳିତ ଚଢାଉ ବେଳେ ଉଭୟ ମାଛ ଓ ଚିକେନରେ କ୍ଷତିକାରକ ରାସାୟନିକ ପଦାର୍ଥ ମିଳିଥିବା ନେଇ ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଛି। 7ଟି ମାଛ ଦୋକାନ, 4ଟି ଚିକେନ ଦୋକାନ ଉପରେ ଚଢାଉ କରାଯାଇ ୫,୦୦୦ ଟଙ୍କା ଜରିମାନା ଆଦାୟ କରାଯାଇଛି। ସେହିଭଳି MV 42 ଗ୍ରାମଠାରେ ଥିବା ହୋଲସେଲ କୁକୁଡ଼ା ବ୍ୟବସାୟୀଙ୍କ ଟ୍ରେଡ୍ ଲାଇସେନ୍ସ ନଥିବାରୁ ପରିବେଶକୁ ଅପରିଷ୍କାର କରିବା ବାବଦରେ ୨୦,୦୦୦ ଟଙ୍କା ଜରିମାନା ଆଦାୟ କରାଯାଇଛି। ଆଉ ଏହି ଖବର ସାମ୍ନାକୁ ଆସିବା ପରେ ମାଲକାନଗିରି ସହରରେ ସାଧାରଣ ଗ୍ରାହକଙ୍କ ମଧ୍ୟରେ ଛନକା ପଶିଛି।
ମାଲକାନଗିରି ସହରରେ ଆମେ ଆଜି ଆସିଥିଲୁ ଆମର ଡେଲି ମାର୍କେଟକୁ, ଯେଉଁଠି ମାଛ କିଣିବା ପାଇଁ, ଏବଂ ସେଠି ଦେଖିଲୁ ଯେ ସତେଜ ମାଛ କିଛି ମିଳିଲାନି, ତ ବାଧ୍ୟ ହେଇକି ଆମେ ବରଫ ଦିଆ ମାଛ ନେଲୁ। କିନ୍ତୁ କିଛି ସମୟ ପରେ ଦେଖିଲୁ ଯେ ତାର ଯେଉଁ ବାସନା ଅଛି ସେ ବହୁତ ଦୁର୍ଗନ୍ଧମୟ ହେଇଥିଲା, ତେଣୁକରି ତାକୁ ଖାଇବା ଯୋଗ୍ୟ ନଥିଲା। ଏବଂ ଏ ବିଷୟରେ ଖବର ଦେବା ପରେ ଜାଣିଲୁ ଯେ ପ୍ରଶାସନ ମଧ୍ୟ ସେମାନଙ୍କୁ କାଲି ରେଡ୍ କରିଛନ୍ତି ଏବଂ ମାଛ ଗୁଡ଼ିକ ଧରିଛନ୍ତି, ଯେଉଁଗୁଡ଼ିକ ଗ୍ୟାସ୍ ଏବଂ ବହୁତ ଦିନର ହେଇଥିବା ଯୋଗୁଁ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ଏହା କ୍ଷତିକାରକ ହେଉଛି। ମାଲକାନଗିରି ଜିଲ୍ଲାରେ ଦୁଇଟି ଜଳଭଣ୍ଡାର ରହିଛି, ମାଲକାନଗିରି ସତୀଗୁଡ଼ା ଏବଂ ମାତିଲରେ ମଧ୍ୟ ଗୋଟେ ଜଳଭଣ୍ଡାର ରହିଛି, ଏହା ପ୍ରକାର ଚିତ୍ରକୋଣ୍ଡାରେ ମଧ୍ୟ ରହିଛି। କିନ୍ତୁ ଏ ଯେଉଁ ବଡ଼ ଜଳଭଣ୍ଡାରରେ ମାଛ ଚାଷ କରିବା ଏବଂ ସେଠୁ ଉତ୍ପାଦନ କରିକି ମାର୍କେଟିଂ କରିବା ପାଇଁ ପ୍ରଶାସନ ତରଫରୁ ପ୍ରୋତ୍ସାହନ ମିଳୁନଥିବାରୁ ବୋଧହୁଏ ଅବହେଳା ହେଉଛି।
ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।